ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ଶାସନ ଭିତରେ ଯେତିକ ଅର୍ଥ 18 ଲକ୍ଷ କୋଟି ଟଙ୍କା ରାଜ୍ୟକୁ ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଏକ ସ୍ଥିର ସରକାର, ଯେଉଁ ସରକାର ନବୀନ ବାବୁ ଭିଡ଼ିଓରେ ଚଲାଉଛନ୍ତି ଏବଂ ରିମୋଟ ଧରିକି, ଆଉ ଜଣେ ଆମଦାନୀ ନେତା, ଅଫିସର ଜଣେ ନେତା ସାଜିଛନ୍ତି। ଲୋକଙ୍କ ପାଖରେ ମୋଦିଙ୍କ ଯୋଜନା ପହଞ୍ଚୁ ନାହିଁ। ସେଥିପାଇଁ ଓଡ଼ିଶା ଲୋକ ପରିବର୍ତ୍ତନର ମୁହାଁ ହେଇଛନ୍ତି ଏବଂ ଜନସାଧାରଣ ଯାହାକୁ ନିର୍ବାଚିତ କରିକି ପଠେଇଲେ, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଆମଦାନୀ ଅଫିସର ନେତାଙ୍କର ଚୌକି ପକେଇଲେ, ଟେଣ୍ଟ ଭିଡ଼ିଲେ, ସେମାନେ ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଲେ ନାହିଁ। ଲୋକ ଅତିଷ୍ଠ ହେଇଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ଆଉ ନିଷ୍ପତ୍ତି ନେଇନାହାନ୍ତି। ଏଥର ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ ଓଡ଼ିଶାରେ ବିଜେପି ସରକାର ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଆଜି ବରଗଡ଼ ନିର୍ବାଚନ ଏମପି ସଂସଦୀୟ କ୍ଷେତ୍ରରେ ପ୍ରଦୀପ ପୁରୋହିତ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଯୁବ ନେତା, ଯୁବ ମୋର୍ଚ୍ଚାର ସଭାପତି ତଥା ବର୍ତ୍ତମାନ ପ୍ରଦେଶର ଯିଏ ସମ୍ପାଦକ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଜଣେ ଉଚ୍ଚ ଶିକ୍ଷିତ, ଜଣେ ଜନସେବକ ଭାବରେ ବିଗତ ଦିନମାନଙ୍କରେ ଭଟଲିବାସୀଙ୍କର ସେବା କରିଛନ୍ତି। ଆଜି ସୋହେଲା ବଜାରରେ ଯେଉଁ ଯୁବକମାନଙ୍କର ଉତ୍ସାହ ଦେଖାଦେଇଛି, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ମିଳିଛି, ମହିଳାମାନଙ୍କର ଯେଉଁ ଶକ୍ତି ପାଇଛନ୍ତି, ଆଜି ସିଏ ନିଶ୍ଚିତ ରୂପେ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା 20 ତାରିଖ ଦିନ ଯେଉଁ ଭୋଟ ହେବ, ସେ ଭୋଟରେ ନିଶ୍ଚିତ ରୂପେ ଆଜି ଭଟଲିବାସୀ, ସୋହେଲାବାସୀ ତାଙ୍କୁ ବିଜୟ କରେଇ ସେବା କରିବା ପାଇଁ, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ଦେବେ, ଏଭଳି ଆଶା ଓ ବିଶ୍ୱାସ ମୁଁ ରଖିଛି।
ଆସନ୍ତା 11 ତାରିଖ ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି, କେତେ ପ୍ରଭାବ ପକାଇବ?
ନିଶ୍ଚିତ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ଭାରତବର୍ଷର ନୁହନ୍ତି, ସମଗ୍ର ବିଶ୍ୱର ଯିଏ ଜନପ୍ରିୟ ନେତା, ତାଙ୍କର ଏ ପବିତ୍ର ମାଟିକୁ, ମା ସମଲେଶ୍ୱରୀଙ୍କ ମାଟିକୁ, ମା ପାଟଣେଶ୍ୱରୀଙ୍କ ମାଟିକୁ ଆସନ୍ତା 11 ତାରିଖ ଦିନ ବରଗଡ଼ଠାରେ ଦିନ 3ଟା ବେଳେ ସେ ପଦାର୍ପଣ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲାର ପ୍ରତ୍ୟେକ ବୁଥରୁ ଆମର କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଲୋକ, ମାତୃଶକ୍ତି, ଯୁବସାଥୀ ସମସ୍ତେ ସେ ସଭାରେ ପହଞ୍ଚି ସଭାକୁ ସାଫଲ୍ୟ ମଣ୍ଡିତ କରିବେ, ଏଭଳି ଆଶା ମୁଁ ରଖୁଛି।
ସୋହେଲାର ଇଏ ଯୋଉ ରାଲି, ଇଏ ଯୋଉ ଯୁବ ଶକ୍ତିର ପ୍ରଦର୍ଶନ, ଆଗାମୀ ବିକାଶର ପ୍ରଦର୍ଶନ, ସେଇଟା ଆଜି ପ୍ରମାଣିତ କଲା ଯେ ଆଜି ଭଟଲିରୁ ଦୁର୍ନୀତି ଶେଷ ହେଲା, ଏଇଠୁ ଆଜି ଭ୍ରଷ୍ଟାଚାର ଶେଷ ହେଲା ଏବଂ ଗୁଣ୍ଡାଗର୍ଦି ଶେଷ ହେଲା। କାରଣ ଦେଖନ୍ତୁ, ଯେତେବେଳେ ଆମେ ଆମର ପ୍ରାର୍ଥୀ କଥା କହୁଛେ ଭାରତୀୟ ଜନତା ପାର୍ଟିର ଇରାଶିଷ ଭାଇ, ଇରାଶିଷ ଭାଇ ଜଣେ ଉଚ୍ଚ ଶିକ୍ଷିତ, ଏଇ ମାଟି ଏଇ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ଅଛନ୍ତି, ଲୋକଙ୍କର ଗୋଟେ ଭାଇ ହିସାବରେ, ଗୋଟେ ପୁଅ ହିସାବରେ କାମ କରି ଆସିଛନ୍ତି। କିନ୍ତୁ ତାଙ୍କୁ ବହୁତ ହଇରାଣ କରାଯାଇଛି। ସିଏ ଏଭଳି କି ସବୁ ଜେଲ ମଧ୍ୟ ଯାଇଥିଲେ ଏଇ ଯୋଉ କହନ୍ତି ବିଜେଡିର କୁଚକ୍ରରେ ପଡି। କିନ୍ତୁ ଆଜି ଏ ସୋହେଲା, ଯିଏକି ତାଙ୍କୁ 25,000 ଭୋଟ ପଛ ଦେଇଥିଲା, କହୁଥିଲେ ବି ଇରାଶିଷ ଭାଇ, ମୁଁ ଆପଣମାନଙ୍କୁ କଥା ଦଉଛି ଏବଂ ଆପଣମାନେ ନିଜେ ଏଇଟା ଲେଖିକି ରଖନ୍ତୁ, 50,000 ଲିଡ୍ ଏଠୁ ପାଇବେ। କାରଣ ଆପଣମାନେ ସ୍ପ୍ରିଙ୍ଗ ଦେଖିଥିବେ, ସ୍ପ୍ରିଙ୍ଗକୁ ଆପଣ ଯେତେ ଦବେଇବେ, ଯେତେ ଦବେଇବେ, କିନ୍ତୁ ଗୋଟେ ଥର ଛାଡିଲା ପରେ ସେ ଏଭଳି ଜମ୍ପ ମାରିବ, ଏଭଳି ଡେଇବ ଯେ ଆଉ ହାତ ପାଇବନି। ତେଣୁ ଆଜି ଗୋଟେ ଭାରତୀୟ ଜନତା ପାର୍ଟି ମୋଦିଙ୍କର ଜଣେ ଆମେ ସବୁ ଗୋଟେ ଗୋଟେ ବାର୍ତ୍ତା ବହି ଆସିଛୁ, ସିପାହୀ ହେଇ ଆସିଛୁ। ଆଜି ଏତେ ଖୁସି ଲାଗୁଛି ଯେ ପଶ୍ଚିମ ଓଡ଼ିଶାରେ ଯାହାର ଦବଦବା ଥିଲା, ଯୋଉ ନେତା, ଯୋଉ ମନ୍ତ୍ରୀଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଗୁମାସ୍ତା ସାଜିଛନ୍ତି ତାମିଲନାଡୁରୁ ଆସିଥିବା ଭଦ୍ର ବ୍ୟକ୍ତି ଯାହାଙ୍କୁ ଆଉ କେହି କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଯିଏ ତାଙ୍କର ଚାମଚାଗିରି କଲା, ଯିଏ ଗୁଣ୍ଡାଗର୍ଦି କଲା, ତାକୁ ହିଁ ଟିକେଟ ଦିଅନ୍ତି। ଆଜି ତାଙ୍କର ନିଦ ହଜି ଯାଇଥିବ। ତେଣୁ ଇଏ ହଉଛି ଗୋଟେ କହନ୍ତି ବିଜୟ ଯୋଉ ହବ ତା ପୂର୍ବରୁ ଏଇଟା ଗୋଟେ ତାର ସଂକେତ ମାତ୍ର। ଲୋକଙ୍କର ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି ଯେ ଏଇଠି ମୋଦିଙ୍କର ବିକାଶ ଆସିବ। ତେଣୁ ଦୁଇଟି ଭୋଟ ଦୁଇ ଗୁଣ ବିକାଶ ନିଶ୍ଚୟ ହବ। ସୋହେଲାବାସୀ ବୁଝିଗଲେଣି, ଓଡ଼ିଶାବାସୀ ବୁଝିଗଲେଣି। ଆମେ ସମସ୍ତେ କେବଳ ଜୁନ 4କୁ ଅପେକ୍ଷା କରିଛୁ, ଯେତେବେଳେ ଆମେ ସମସ୍ତେ ବିଜେଡିକୁ କହିବୁ tata bye bye BJD, tata bye bye. Thank you.
Narendra ମୋଦିଙ୍କର ବିକାଶରେ ସାରା ଭାରତବାସୀ ଜାଣି ସାରିଛନ୍ ଯେ ଓଡ଼ିଶାରେ ବିକାଶ ହେବାର ଦରକାର ଅଛେ। ଦୀର୍ଘ 24 ବର୍ଷ ଧରିକିରି ଯେନ୍ ସରକାର ଲୁଟପାଟ କରୁଛେ, ଦୁର୍ନୀତି କରୁଛେ, ଭ୍ରଷ୍ଟାଚାର କରୁଛେ, ଗୁଣ୍ଡାଗର୍ଦି କରୁଛେ ଏବଂ ଖାସ କରିକିରି ଭଟଲି ବିଧାନସଭାରେ ଯେନ୍ ଭାବେ ଦୁର୍ନୀତି ବ୍ୟାପି ରହିଛେ, ତାକେ ପରିବର୍ତ୍ତନ କରବାର ଲାଗି ଆଜି ଯୁବକମାନେ ବାହାରିକିରି ବାଇକ୍ ରାଲି କରିଥିଲେ। ଆଜି ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀମାନ ସମୀର ମହାନ୍ତି ଏବଂ ଯିଏ ଆମର ଫିଲ୍ମ ଜଗତର ଆକ୍ଟ୍ରେସ୍ ତାରକା ପିଙ୍କି ପ୍ରଧାନ ଏବଂ ଆମର ଏମପି କ୍ୟାଣ୍ଡିଡେଟ୍ କୁନା ପୁରୋହିତ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ସୋହେଲାରେ ବାଇକରେ ସାମିଲ ହୋଇଥିଲେ। ଏଟାର ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲ ନିଶ୍ଚିତ ଭାବରେ ଭଟଲି ବିଧାନସଭାରେ, ସେ ସୋହେଲା ହଉ, ଭଟଲି ହଉ, ଅମ୍ବାଭୋନା ହଉ, ବିକାଶ ହେବା। ଆଜି ଦେଖୁନ୍, ହଜାର ହଜାର ସଂଖ୍ୟାରେ ସୋହେଲା ଯୁବକମାନେ ନିଜେ ନିଜେ ଆସିକିରି ବାଇକରେ ସାମିଲ ହୋଇଥିଲେ। ଏଇଟା ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲକେ ପଡ଼ବା। ଏଥିରେ କୁନା ପୁରୋହିତ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ଲୋକମାନେ ବିଜୟ ଲାଭ କରିବେ। ଏ ଇଲେକ୍ସନ ଇରାଶି ଯାତ୍ରା ଲଢ଼ବାର, ଏ ଇଲେକ୍ସନ ଯୁବକମାନେ ଲଢୁଛନ୍, ମହିଳାମାନେ ଲଢୁଛନ୍, ଚାଷୀମାନେ ଲଢୁଛନ୍, ଗରିବମାନେ ଲଢୁଛନ୍। ଓଡ଼ିଶାକେ ପରିବର୍ତ୍ତନ କରବାର ଲାଗି, ସୋହେଲାକେ ପରିବର୍ତ୍ତନ କରବାର ଲାଗି, ଭଟଲିକେ ପରିବର୍ତ୍ତନ କରବାର ଲାଗି, ଅମ୍ବାଭୋନା ପରିବର୍ତ୍ତନ କରବାର ଲାଗି, ଗୁଣ୍ଡାଗର୍ଦିକେ ବନ୍ଦ କରବାର ଲାଗି, ନିଶା କାରବାରକେ ବନ୍ଦ କରବାର ଲାଗି, ଚୋରାଚାଲାଣକେ ବନ୍ଦ କରବାର ଲାଗି, ଥାନା ଭଙ୍ଗାକେ ବନ୍ଦ କରବାର ଲାଗି, ଦାଦାଗିରିକେ ବନ୍ଦ କରବାର ଲାଗି ଆଜି ସ୍ୱର ଶୁଭୁଛେ। ନିଶ୍ଚିତ ଭାବରେ ଲୋକଙ୍କର ସ୍ୱର ସଫଳ ହେବା ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜୟ ଲାଭ କରବା।